ଜନତା ଜନାର୍ଦ୍ଦନ, ଆପଣଙ୍କ ପରିସ୍ଥିତି ବଡ଼ ଦୁର୍ଦିନ। ମୁଁ ଆସିଛି, ଆପଣଙ୍କୁ କରିବିନି ଆଉ ହୀନମାନ। ଆପଣ ମୋତେ ଭୋଟ ଦିଅନ୍ତୁ। ଭୋଟ ଦବ ମା ମାଉସୀ ବୋଲେ ହୁଁଟି ହୁଁଟି ଗୁରା ତମେ କହିବ ସବୁ।
ଆରେ ଆରେ,
ଭୋଟ ଦବ ମା ମାଉସୀ
ବୋଲେ ହୁଁଟି,
ଭୁଲି ଯିବ ନୀଲ ମତେ ଲୋ।
ବୋଲେ ହୁଁଟି,
5 ବରଷକୁ ଆସିଲି
ବୋଲେ ହୁଁଟି,
ଦୁଃଖ ସୁଖ ସବୁ ପୋଛିଲି
ବୋଲେ ହୁଁଟି,
ରାସ୍ତା ଖାଲ ପୂରଣ କରିବି
ବୋଲେ ହୁଁଟି,
ଘର ଦ୍ୱାର ସବୁ ତୋଳିବି
ବୋଲେ ହୁଁଟି।
ସେଟା କରୁନା।
ସେଗୁରା କରିବୁ କଣ? ନାଚିବୁ ନା କଣ? ମୁଁ ଏଗୁରା କରିପାରିବିନି। ମୁଁ ଗୋଟେ ପୁରୁଣା ବିଧାୟକ, ମୋର କେତେ ଧାକ।
ତମ ଯୋଜନା ମୁଁ କଣ ଜାଣିନି? ତମେ ଯୋଉ ଆର ବର୍ଷ କଣ କରିଥିଲ, ଗତ ଥର ଗୋଟେ କୀର୍ତ୍ତନ ଟିମ୍ ଡାକିଛନ୍ତି, ତମେ ଡାକିଛ, ଗୋଟେ ଲୋକ ବସି ଗୀତ ଗାଇ ବାଉନୁଛି। ମୁଁ ନିଜେ ସେଥିପାଇଁ ମାନେ ବାଉନିଲି। ମୁଁ କୋଉଠି କୋଉ ସିଙ୍ଗରକୁ ଡାକି ଗୀତ କରିନି। ମୁଁ ନିଜେ ଏ ବ୍ୟାଟେରୀ ଚିହ୍ନ ରହିଥିବ, ଏ ବ୍ୟାଟେରୀ ଯେପର୍ଯ୍ୟନ୍ତ ଚାର୍ଜ ଥିବ ଏ ଅଞ୍ଚଳ ଚାର୍ଜ ରହିବ। ମୁଁ ଦେଖିବି କିଏ କଣ କରିବ।
ତାଳି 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 ତାଳି।
ପୁରା ଏମିତି ଭାଷଣ ଦେବି ଦେଖ।
ତମେ କଣ, ତମେ ବିଧାୟିକା ନା ଡେଭିଲ କ୍ୟାରେକ୍ଟର କରୁଛ ଯାତ୍ରା ପାଟିରେ?
ସେ କଥା ନୁହଁ, ମୁଁ ଯୋଉ ଭଳିଆ ଲୋକ ସେଇଭଳିଆ କାମ କରିବି। ତମ ଭଳିଆ ଟାଉଟର ଚୋର ମୁଁ ହେଇପାରିବି ନାହିଁ। ମୁଁ ଜନତାଙ୍କର ହୃଦୟରେ ମନରେ ରହିବି, କେବଳ ଜିପ୍ରେ ନୁହଁ। ବ୍ୟାଟେରୀ ସବୁବେଳେ ଚାର୍ଜ ରହିବ। ବ୍ୟାଟେରୀ ଚିହ୍ନ ବ୍ୟାଟେରୀ ଚିହ୍ନ ଇଏ ଭୋଟ ଦବ କୋଉଠି?
ଜିନ୍ଦାବାଦ। ଜିନ୍ଦାବାଦ। ବ୍ୟାଟେରୀ ଚିହ୍ନ ଯୋଉଠି।
ଭୋଟ ଦବ କୋଉଠି? ଏ ଚାଲ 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 ଚାଲ, ଏ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ମା ଡାକିଲେଣି। ମୁଁ ଆଉ ଚାଲ ଚାଲ।
ଜଲ୍ଦି ଚାଲ, ଆଲୋ ଜଲ୍ଦି ଚାଲ, ସେଠି ସ୍ତ୍ରୀ ଲୋକମାନେ ପଳେଇ ଯିବେ।
ଇଏ ଗଳି ପଡ଼ିବ।
ଏଠି 600 ସ୍ତ୍ରୀ ଲୋକ ସେଠି।
କୋଉଠି ପଳେଇଯିବେ?
ହଁ, କେତେ କେତେ ଅଛନ୍ତି? 6 ସ୍ତ୍ରୀ ଲୋକ। ଏ ଭଗବାନ, ମୁଁ ଯାଉଛି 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 ଯାଉଛି, ହଁ ଯାଉଛି ଯାଉଛି ଯାଉଛି। ହଁ, ସମସ୍ତଙ୍କୁ ପାଣି ପାଉଛୁ ଗୋଟେ ଲେଖା ଦେଇଥା, ମୁଁ ଯାଉଛି।
ହ୍ୟାଲୋ।
ଜିପ୍ରେ ଚାଲ, ଜିପ୍ରେ ଚାଲ, ଜିପ୍ରେ।
କଣ ହେଲା?
ଜିପ୍ରେ ଚାଲ।
ହଁ, ମ୍ୟାଡ଼ାମ ଡେରି କରେ ବୋଲି ଲୋକ ସେଠୁ ପଳେଇଲେଣି। ଯାଉଛୁ ବା, ଆଜି ଆଉ ହେଇପାରିବନି ମିଟିଂ, କେହି ନାହାନ୍ତି। ଏ ତେରିକା, ହଉ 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 ହଉ, ମୁଁ କଥା ହେଉଛି।
କଣ ବାବୁ, ଯିବାନି?
7:30 ବେଳେ କହିଥିଲେ ପହଞ୍ଚିବା ପାଇଁ, 8:30 ଯାକେ ଅପେକ୍ଷା କଲେ, ବର୍ତ୍ତମାନ 10:30 ହେଲାଣି। ତ ଘରେ ମେକଅପ୍ ହେଉଛି, ହବ କେଉଁଠି?
ହଁ, ମିଟିଂ ହେଇପାରିବନି? ତାହେଲେ ଏଇଟା ଖୋଲିକି ରଖିଥା।
ମା ମା ମା।
ସେ ଚୁଟିଟା ମୁଁ ପଇସା ଦେଇ କିଣିକିରି ଆଣିଛି, ଯେମିତି ବର୍ଚଣାର ବିଧାୟିକା ବର୍ଷା ପ୍ରିୟଦର୍ଶିନୀ ଭଳିଆ ତମେ ଦେଖାଯିବ ବୋଲିକି। ହେଁ, ତାର କେତେ ଚୁଟି ମୁକୁଳା କରି ସେ ଯାଉଛି। ତମେ ଯେହେତୁ ଚୁଟି ରଖିଛ, ଗୋଟା ଯେମିତି ଦରମଲା କୁକୁରକୁ କିଏ ବାମ୍ଫ ଦେଇଛି। ହେଁ?
ଚୁପ୍! ସେଥିରେ ଛାର ପୋକ, ଉଙ୍କୁଣି, କେତେ ଅପରିଷ୍କାର ଜିନିଷ।
ଛାର ପୋକ ଉକୁଣି କୋଉଠି? ଛାର ପୋକ ଉକୁଣି ଆସିବେ?
ଆଉ
ମୁଁ ତାକୁ ସଫାସୁତୁରା କରିକି ରଖିଛି। ତମେ ସେଟା ଲଗେଇଲେ ଗୋଟେ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛ। ଦେଖୁନ।
ମା, ଭଲ ଦେଖାଯାଉଛି।
ଚିଲ, ସେଟା ମ୍ୟାଡ଼ାମଙ୍କ ପାଇଁ ଆସିଛି।
ନାଇଁ, ଏ ଚୁଟି ମୁଁ ଲଗେଇବିନି। ତମେ ଦେଖ, ମୁଁ ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନଙ୍କୁ ଫଲୋ କରୁଛି। ସେମାନେ ହିଁ ମୋ ଆଦର୍ଶ। ବୁଝିପାରିଲ ମିଷ୍ଟର ପ୍ରତାପ?
ଆଜ୍ଞା ମା। ମା, ଭଲ ଦେଖାଯାଉନଥିଲା?
ଚୁପ୍ ରହ। ମୁଁ କିଛି ବୁଝିପାରୁନି, ଏ ଫ୍ୟାସନ୍ କ'ଣ ପାଇଁ? ଏତେ ବଡ଼ ଚୁଟି କ'ଣ ପାଇଁ?
ଆରେ, ଭାରତୀୟ ନାରୀ, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ କେଶବତୀ ନାରୀ, କେଶବତୀ କନ୍ୟା।
ଆଉ ତମେ ତ ଭାରତୀୟ ପୁରୁଷ, ଧୋତି ମାରିକି ବୁଲୁନ। ତମେ କାହିଁକି ଆକୁ ପିନ୍ଧିକି ବୁଲୁଛ? ତମ ବେଳେ ମୁଁ ଦେଖିନି ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲ। ଶୁଣ, ମୁଁ ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନେ ହେଲେ ମୋ ଆଦର୍ଶ। ମୁଁ ତାଙ୍କରି କଟିଂରେ ରହିବି।
ତାଙ୍କ ଫିଗର ଦେଖିଛ?
ଦେଖିଛି, ମୋତେ ବି ଦେଖ। ମୁଁ ଯାହା ସେୟା ରହିବି, ତମ ଭଳିଆ ଡୁପ୍ଲିକେଟ୍ ହେବିନି। ଲୋକମାନଙ୍କ ପାଇଁ ମୁଁ କାମ କରିବି, ଲୋକମାନଙ୍କ ଉଦ୍ଦେଶ୍ୟରେ ମୁଁ ସବୁବେଳେ ରହିବି। ମୁଁ କାହାକୁ ମିଛ କହିପାରିବିନି। ଯାଅ, ଘରେ ସବୁ କାମ କର, ଲୁଗା ୱାସିଂ ମେସିନ୍ ବାହାର କରି ଶୁଖାଅ, ପିଲାମାନଙ୍କୁ ଖାଇବାକୁ ଦିଅ, ମୋ ପାଇଁ ମଧ୍ୟ ଖାଇବା ପ୍ରସ୍ତୁତ କର ଏବଂ ମୋ ରୁମ୍ଟାକୁ ପୁରା ଚିକଣ କରି ସଜାଡ଼ି ଦିଅ, ଏସି ଚିଲ୍ କରିକି ରଖିଥିବ ହେଲା। ମାର୍କେଟରୁ ମୋ ପାଇଁ ଛୁଆଙ୍କୁ ଧରିକି ଗୋଟେ ଭଲ ଜୋତା ଆଣିବ, ଯେମିତି ମୁଁ ଆଉ ଟିକେ ଡେଙ୍ଗା ଦେଖାଯିବି, ଯେମିତି ପିନ୍ଧିକି ଗଲେ ଠକ ଠକ ହେଉଥିବ। ରୁମ୍କୁ ପରିଷ୍କାର କରିବ, ଏସି ଚିଲ୍ ରଖିଥିବ। ମୁଁ ଆସିବି ତ ସ୍ଲେପିଂ କରିବି। ଓକେ? ଏଇଟା ପର୍ସନାଲ୍ କଥା। ମୁଁ ତ ବହୁତ ଚଲାବୁଲା କରୁଛି, କାହାକୁ କହିପାରିବିନି, କେହି ମୁଁ ଟିକେ ଟର୍ଚ୍ଚ କରିବେନି ମୋତେ। ତେଣୁ ତୁମେ ରାତିରେ ଟିକେ ମୋ ଗୋଡ଼ ମୋଡ଼ି ଦେବ, ବୁଝିପାରିଲ?
ବୁଝିଲେ? ମୋତେ ଆଡ଼େ ସେ ବାମ୍ଫ ଦେଇଗଲାଣି, ଇଏ ଆସିକିରି ମାପ ନେଉଛି।